ଗାନ୍ଧାର ଦେଶର ଅଧିପତି ରାଜା ସୁବଳଙ୍କର ପୁତ୍ର ଥିଲେ ଶକୁନି ଓ କନ୍ୟା ଥିଲେ ଗାନ୍ଧାରୀ। ଜ୍ୟୋତିଷଙ୍କ କହିବା ଅନୁଯାୟୀ ଗାନ୍ଧାରୀ ଥିଲେ ଉଆଁସୀ କନ୍ୟା। ଅର୍ଥାତ ଗାନ୍ଧାରୀ ଯେଉଁ ପୁରୁଷକୁ ବିବାହ କରିବେ, ସେ ଅଳ୍ପାୟୁ ହୋଇ ମୃତ୍ୟୁବରଣ କରିବେ। ତେଣୁ ଗାନ୍ଧାରୀଙ୍କୁ ବୈଧବ୍ୟ ଯୋଗରେ ଘାଣ୍ଟି ଦେବାକୁ ପଡ଼ିବ। ସେଥିପାଇଁ ତାଙ୍କ ପିତା ସୁବଳ ଜ୍ୟୋତିଷଙ୍କ ପରାମର୍ଶ ଅନୁଯାୟୀ ଗାନ୍ଧାରୀଙ୍କୁ ସାହାଡ଼ା ଗଛ ସହ ବିବାହ କରାଇ ଦେଇଥିଲେ। ସେହି ସାହାଡ଼ା ଗଛଟି ମରିଯିବାରୁ ଗାନ୍ଧାରୀଙ୍କର ବୈଧବ୍ୟ ଦୋଷ କଟିଯାଇଥିଲା। ବ୍ୟାସଙ୍କ ପରାମର୍ଶ କ୍ରମେ ଗାନ୍ଧାରୀ ହସ୍ତିନାର ନରପତି ଧୃତରାଷ୍ଟ୍ରଙ୍କୁ ପୁନର୍ବାର ବିବାହ କରି ଦାମ୍ପତ୍ୟ ଜୀବନ ଅତିବାହିତ କରିଥିଲେ। ଗାନ୍ଧାରୀ ଓ ଧୃତରାଷ୍ଟ୍ରଙ୍କ ଔରସରୁ 100 ପୁତ୍ର ଯଥା ଦୁର୍ଯ୍ୟୋଧନ, ଦୁଶାସନ, ଦୁଃଶଳ, ଦୁଃସହ, ଦୁର୍ମୁଖ, ଦୁର୍ରସ, ଦୂଷଣ ଓ ଦୁର୍ଦ୍ଦୟ ଆଦି ପୁତ୍ରଗଣ ଦୁଃଶୀଳା ନାମ୍ନୀ ଏକ କନ୍ୟା ଜନ୍ମ ନେଇଥିଲେ। ଧୃତରାଷ୍ଟ୍ରଙ୍କର ସାନ ଭାଇ ପଣ୍ଡୁଙ୍କର ପାଞ୍ଚ ପୁତ୍ର ଯଥା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ ଜନ୍ମଗ୍ରହଣ କରିଥିଲେ। ଧୃତରାଷ୍ଟ୍ରଙ୍କର 100 ପୁତ୍ର ଓ ପଞ୍ଚୁ ପାଣ୍ଡବଙ୍କ ପୁତ୍ରମାନେ ବାଲ୍ୟ ଜୀବନ ଓ ଶିକ୍ଷା ଗ୍ରହଣ ପ୍ରାୟ ଏକତ୍ର ହୋଇଥିଲା। ଏକାଠି ପଢିବା ଓ ଖେଳିବା ସମୟରେ ପ୍ରାୟତଃ ଭୀମ ଓ ଦୁର୍ଯ୍ୟୋଧନ ମଧ୍ୟରେ କଳହ ଲାଗି ରହୁଥିଲା। ଦୁର୍ଯ୍ୟୋଧନ ଭୀମଙ୍କୁ ବାରମ୍ବାର ଅପମାନ ଦେଉଥିଲେ। ଏହିପରି ସଭାସ୍ଥଳରେ ପାଞ୍ଚ ଭାଇଙ୍କୁ ବାପାଙ୍କ ନାମ ଧରି ଆସନରେ ବସିବା ପାଇଁ କହୁଥିଲେ। ଯୁଧିଷ୍ଠିରଙ୍କର ଧର୍ମଙ୍କର ପୁତ୍ର ଭୀମଙ୍କୁ ପବନର ପୁତ୍ର, ଅର୍ଜୁନଙ୍କୁ ଇନ୍ଦ୍ରଙ୍କ ପୁତ୍ର, ନକୁଳ ଓ ସହଦେବଙ୍କୁ ଅଶ୍ୱିନୀ କୁମାରଙ୍କ ପୁତ୍ର ବୋଲି ସମ୍ବୋଧନ କରି ବସିବା ପାଇଁ କହୁଥିଲେ। ଏକଥା କଦାପି ଭୀମ ସହ୍ୟ କରିପାରୁନଥିଲେ, କାରଣ ନିଜ ମାତା କୁନ୍ତୀଙ୍କ ସତୀତ୍ୱ ପ୍ରତି ଏହା ଘୋର ଅପମାନ ବୋଲି ତାଙ୍କୁ ବାଧୁଥିଲା। ଏକଥାର ସମାଧାନ ପାଇଁ ଉପାୟ ଖୋଜି ବାହାର କରିବା ପାଇଁ ଦିନେ ଭୀମ ଶ୍ରୀକୃଷ୍ଣଙ୍କୁ ପଚାରିଲେ। ଶ୍ରୀକୃଷ୍ଣ ଏହାର ଉତ୍ତରରେ ଭୀମଙ୍କୁ କହିଲେ, ଯେତେବେଳେ ପୁନର୍ବାର ଦୁର୍ଯ୍ୟୋଧନ ସଭାସ୍ଥଳରେ ଏକଥା ତୁମମାନଙ୍କୁ କହିବ, ସେତେବେଳେ ତୁମେ ବସୁଛିରେ ଗୋଲେଖ ପୁତ୍ର କହି ବସିବ। ଏହାର ସୁଯୋଗ ନେଇ ଦିନେ ଭୀମ ସଭା ଆରମ୍ଭରେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ପୂର୍ବବତ ସମ୍ବୋଧନ କରି କହି ବସିବାରୁ ଭୀମ ତତ୍କ୍ଷଣାତ୍ ଗୋଲଖ ପୁତ୍ର ବୋଲି ଦୁର୍ଯ୍ୟୋଧନକୁ ସମ୍ବୋଧନ କରି ବସିଲେ। ଏହା ଶୁଣି ସଭା ସଦସ୍ୟମାନେ ନୀରବ ରହିଗଲେ। ଦୁର୍ଯ୍ୟୋଧନକୁ ଏକଥା ଅସହ୍ୟ ହେଲା। ଅପମାନ ଜର୍ଜରିତ ଦୁର୍ଯ୍ୟୋଧନ ସଙ୍ଗେ ସଙ୍ଗେ ସଭାସ୍ଥଳ ଛାଡ଼ି ମାତା ଗାନ୍ଧାରୀଙ୍କ ନିକଟରେ ପହଞ୍ଚିଲେ। ବିଦ୍ୟୁତ ପ୍ରବାହ ଭଳି ଯେଉଁ ଅପମାନ ଦୁର୍ଯ୍ୟୋଧନଙ୍କ ଦେହରେ ଖେଳିଗଲା, ତାହା ତାର ମନ ଓ ବୁଦ୍ଧିକୁ ବିଚଳିତ କରିଦେଲା। ତେଣୁ ସେ ମାତାଙ୍କର ଏହାର କାରଣ ପଚାରିବାରୁ ମାତା ଗାନ୍ଧାରୀ ପୂର୍ବରୁ ଘଟିଥିବା ସମସ୍ତ ସତ୍ୟକୁ ତା ଆଗରେ ବର୍ଣ୍ଣନା କରିଦେଲେ। ଏକଥା ଶୁଣି ଦୁର୍ଯ୍ୟୋଧନର ପ୍ରାଣ ମାମୁଁ ଘର ପ୍ରତି ହିଂସାରେ ବହି ଜଳିବାକୁ ଲାଗିଲା। ପ୍ରତିଶୋଧ ପରାୟଣ ହୋଇ ମାମୁଁ ଘର ବଂଶକୁ ନିପାତ କରିବା ପାଇଁ ମନେ ମନେ ସ୍ଥିର କଲେ। ଦିନେ ନିରୋଳାରେ ବସି ଏକାନ୍ତ ଉପାୟ ଚିନ୍ତା କଲେ ଦୁର୍ଯ୍ୟୋଧନ। କୌଶଳ କ୍ରମେ ମାମୁଁ ଘର ବଂଶକୁ ଡକାଇ ଆଣି ଗୋଟିଏ ଘରେ ସମସ୍ତଙ୍କୁ ବନ୍ଦୀ କରି ରଖିଲେ। ଯେତିକି ଖାଦ୍ୟ ଦେବା କଥା ତାଠୁ କମ ଖାଦ୍ୟ ଦାସୀ ଦ୍ୱାରା ପଠାଇଲେ। ଖାଦ୍ୟ ଅଭାବରୁ କ୍ରମେ କ୍ରମେ ମାମୁଁ ଘର ପରିବାରରୁ ଜଣକ ପରେ ଜଣେ ମୃତ୍ୟୁବରଣ କରିବାକୁ ଲାଗିଲେ। ଏକଥା ଦେଖି ଦିନେ ରାଜା ସୁବଳ ମନେ ମନେ ଚିନ୍ତା କଲେ, କେହି ଜଣେ ପୁତ୍ର ମୋର ଏ ବିପତ୍ତିରୁ ବଞ୍ଚି ରହିଲେ ନିଶ୍ଚୟ ଦୁର୍ଯ୍ୟୋଧନର ପ୍ରତିଶୋଧ ନେବ। ଏହି କଥା ଭାବି ପୁତ୍ରମାନଙ୍କ ଭିତରୁ କିଏ ଚତୁର, ବୁଦ୍ଧିମାନ ଓ ଅଧିକ ଜ୍ଞାନୀ ତାହା ପରୀକ୍ଷା କରିବା ପାଇଁ ଦିନେ ଗୋଟିଏ ରାତିରେ ଘରର କାନ୍ଥ ଉପରେ ଏକ ରଥ ଚିତ୍ର ଅଙ୍କନ କରିଦେଲେ। ଏହି ଚିତ୍ରକୁ ଦେଖାଇ ପୁତ୍ରମାନଙ୍କୁ କହିଲେ, କିଏ ଏହି ରଥ ଚିତ୍ରଟିକୁ ତଳକୁ ଓହ୍ଲାଇ ଆଣିପାରିବ? ପିତାଙ୍କର ଏପରି କଥା ଶୁଣି ପୁତ୍ରମାନେ ଚିନ୍ତିତ ହୋଇପଡ଼ିଲେ। କାହାକୁ କିଛି ବୁଦ୍ଧିବାଟ ଦିଶିଲା ନାହିଁ। ଏକଥା ଦେଖି ପୁତ୍ର ଶକୁନି ହଠାତ ଖଡ଼ିରେ ଅଙ୍କା ଯାଇଥିବା ରଥଚିତ୍ର ଉପରେ ପେଟ ଲଗାଇ ଦେଇ ସେହି ପେଟକୁ ପୁଣି ଚଟାଣ ଉପରେ ଲଗାଇଦେଲେ। ଫଳରେ ପେଟ ଉପରେ ଆସିଯାଇଥିବା ରଥଚିତ୍ର ଚିହ୍ନଟି ଚଟାଣ ଉପରେ ଆଙ୍କି ହୋଇଗଲା। ଶକୁନିର ଏହିପରି ବିଚକ୍ଷଣ ବୁଦ୍ଧି ଦେଖି ପିତା ସୁବଳ ସ୍ଥିର କରିନେଇଥିଲେ ଯେ ଦୁର୍ଯ୍ୟୋଧନର ଉପଯୁକ୍ତ ଶାସ୍ତି ପାଇଁ ଶକୁନି ହିଁ ଏକମାତ୍ର ପ୍ରତିଶୋଧର ଅସ୍ତ୍ର। ସୁବଳ ସେହିଦିନ ବନ୍ଦୀ ଘର ଭିତରେ ବଞ୍ଚୁଥିବା ଅବଶିଷ୍ଟ ସଦସ୍ୟମାନଙ୍କୁ ଜଣାଇଥିଲେ ଯେ ଯେଉଁ ଖାଦ୍ୟ ପ୍ରତିଦିନ ଆସୁଛି, ସେଥିରୁ ଶକୁନି ପେଟ ଭରି ଖାଇବ ଏବଂ ପ୍ରତିଶୋଧ ପାଇଁ ବଞ୍ଚି ରହିବ। ରାଜାଙ୍କ ନିର୍ଦ୍ଦେଶରେ ସେହି କଥା ହେଲା। ଧୀରେ ଧୀରେ ସମସ୍ତ ସଦସ୍ୟ ମୃତ୍ୟୁବରଣ କଲେ। ଏକମାତ୍ର ଶକୁନି ଖାଦ୍ୟ ଖାଇ ବଞ୍ଚି ରହିଥାଏ। ଦିନକର କଥା, ଯେଉଁଥିରେ ଶକୁନିର ଭାଗ୍ୟ ବଦଳିଗଲା। ଦିନେ ଦୁର୍ଯ୍ୟୋଧନ ଅଶ୍ୱତ୍ଥ ଗଛ ମୂଳରେ ବସି ପରିସ୍ରା କରୁଥିବା ସମୟରେ ହସିଦେଲା। ଏକଥା ଦେଖି ବନ୍ଦୀ ଗୃହକୁ ଖାଦ୍ୟ ନେଇ ପ୍ରତିଜ୍ଞା ଆସୁଥିବା ଦାସୀ ବି ମଧ୍ୟ ହସିଦେଲା। ଏହା ଦେଖି ଦୁର୍ଯ୍ୟୋଧନ ତତ୍କ୍ଷଣାତ ହୋଇ ଦାସୀକୁ କହିଲା, ତୁ କାହିଁକି ହସିଲୁ ମତେ କହ, ନଚେତ ତୋର ମୁଣ୍ଡ କାଟ ହେବ। ବିଚରା ଦାସୀଟି କାକୁତି ମିନତି ହୋଇ ଦୁର୍ଯ୍ୟୋଧନକୁ କହିଲା ତାକୁ କ୍ଷମା କରିଦେବା ପାଇଁ। ମାତ୍ର ଦୁର୍ଯ୍ୟୋଧନ ଏଥିରେ ରାଜି ନ ହୋଇ ଦାସୀ ଉପରେ ରାଗି କହିଲା, ଏହାର ଉତ୍ତର ତୁ ଯଦି ଆସନ୍ତା କାଲି ସୁଦ୍ଧା ନ ଦେବୁ, ତେବେ ତୋର ନିଶ୍ଚୟ ମୁଣ୍ଡ କାଟ ହେବ। ବିଚରା ଏକଥା ଶୁଣି ଦାସୀଟି ତଳକୁ ମୁହଁ ପୋତି ଠିଆ ହୋଇ କାନ୍ଦିବାକୁ ଲାଗିଲା। ଦୁର୍ଯ୍ୟୋଧନ ଏକଥା ନିଜ ବାଟରେ କହି ଚାଲିଗଲା। ବଡ଼ ଚିନ୍ତାରେ ପଡ଼ିଲା ଦାସୀ। ଖାଦ୍ୟ ଆଣି ବନ୍ଦୀ ଗୃହରେ ଥିବା ଶକୁନିକୁ ଦେଲା। ଶକୁନି ପଚାରିଲେ, ତୁମେ କାହିଁକି ଆଜି ଏତେ ଉଦାସ ଜଣାପଡୁଛ? ତହୁଁ ଦାସୀ ଘଟିଥିବା ସମସ୍ତ ଘଟଣା ଶକୁନି ଆଗରେ ବର୍ଣ୍ଣନା କରିଦେଲା। ଏକଥା ଶୁଣି ଶକୁନି ଦାସୀକୁ କହିଲେ, ଏଇ ଛାର କଥା ପାଇଁ ତୋର ଏତେ ଚିନ୍ତା? ତୁ ଯା, ତୋର ରାଜା ଦୁର୍ଯ୍ୟୋଧନକୁ କହିବୁ, ଏହି ବୀଜରୁ ଏତେ ତରୁ ଦେଖି ହସିଲେ ରାଜଗୁରୁ। ଏହାକୁ ମନେ ରଖ। ଦାସୀ ସେଠାରୁ ଚାଲିଗଲେ। ପ୍ରକୃତର ଘଟଣା ଥିଲା ଏମିତି। ଦୁର୍ଯ୍ୟୋଧନ ଅଶ୍ୱତ୍ଥ ଗଛ ମୂଳେ ପରିସ୍ରା କରୁଥିବା ସମୟରେ ତାର ପରିସ୍ରା ଅଶ୍ୱତ୍ଥ ଗଛର କ୍ଷୁଦ୍ର ମଞ୍ଜିଟି ଭାସିଗଲା। ଏହା ଦେଖି ଦୁର୍ଯ୍ୟୋଧନ ଭାବିଲା, ଏତେ ବଡ଼ ବିଶାଳ ବୃକ୍ଷ, ଅଥଚ ତା ମଞ୍ଜିଟି ଏତେ କ୍ଷୁଦ୍ର ଯେ ମୋ ପରିସ୍ରାରେ ଭାସିଗଲା। ଏଥିରୁ ବୁଝା ପଡୁଛି ଯେ ମୁଁ କେତେ ବଡ଼ ଶକ୍ତିଶାଳୀ ରାଜା। ଏହି କଥା ଭାବି ହସିଦେବାରୁ ଦାସୀଟି କିଛି ନ ବୁଝି ହସି ଦେଇଥିଲା। ପରଦିନ ରାଜ ଦରବାରରେ ହାଜର ହୋଇ ଦାସୀଟି ଶକୁନି ଦେଇଥିବା ଉତ୍ତରଟି ରାଜାଙ୍କୁ କହିଦେଲା। ତତ୍କ୍ଷଣାତ ରାଜା ଦାସୀକୁ ପଚାରିଲେ, ଏକଥା ତୋ ମୁଣ୍ଡରେ କେମିତି ଜୁଟିଲା? ତୁ ସତ କଥା କହ, ନହେଲେ ତୋର ମୁଣ୍ଡ କାଟ ହେବ। ତଳକୁ ମୁହଁ ପୋତି ଦାସୀ କହିଲା, ପଥର ଘରେ ଯେଉଁ ବନ୍ଦୀ ସେହି କହିଲେ କଥା ସନ୍ଧି। ଏକଥା ଶୁଣି ଦୁର୍ଯ୍ୟୋଧନ ଆଶ୍ଚର୍ଯ୍ୟ ହୋଇଗଲା। ଆଉ ମନେ ମନେ ଭାବିଲା, ଯିଏ ମନର କଥାକୁ ଜାଣି ପାରୁଛି ସେ ନିଶ୍ଚୟ ସର୍ବଜ୍ଞ ପୁରୁଷ। ତେଣୁ କାଳ ବିଳମ୍ବ ନ କରି ଯାଇ ସେ ବନ୍ଦୀ ଗୃହରୁ ମାମୁଁ ଶକୁନିକୁ ଉଦ୍ଧାର କରି ଆଣିଲେ ଏବଂ ଭାବିଲେ, ରାଜ୍ୟ ଚଳାଇବା ପାଇଁ ଏପରି ବିଜ୍ଞ ବ୍ୟକ୍ତିଙ୍କ ଆବଶ୍ୟକ ନିଶ୍ଚୟ ଅଛି। ତେଣୁ ତାଙ୍କ ଉପରେ ବିଶ୍ୱାସ ରଖି ଦୁର୍ଯ୍ୟୋଧନ ମାମୁଁ ଶକୁନିକୁ ମନ୍ତ୍ରୀ ପଦରେ ଅଭିଷିକ୍ତ କଲେ। ମନ୍ତ୍ରୀ ପଦରେ ଅଭିଷିକ୍ତ ହେବା ପରେ ଶକୁନି ସ୍ଥିର କରିନେଲେ ଯେ ଏହାର ପ୍ରତିଶୋଧ ନେବାର ପଥ ପରିଷ୍କାର ହୋଇଯାଇଛି। ବନ୍ଦୀ ଘରେ ଥିବା ସମୟରେ ପିତାଙ୍କ ମୃତ୍ୟୁ ପରେ ତାଙ୍କ ଅସ୍ଥିରେ ନିର୍ମିତ ପଶାକାଠି ହେଉଛି ଶକୁନି ପାଇଁ ପ୍ରତିଶୋଧର ଆୟୁଧ। ପଶାକାଠି ଚଳାଇବା ପରେ ମୁଁ ଶକୁନି ଧୁରନ୍ଧର। ତେଣୁ ଶକୁନି ଆଉ କାଳ ବିଳମ୍ବ ନ କରି ପିତୃ ଋଣ ପରିଶୋଧ ଅର୍ଥାତ୍ ଦୁର୍ଯ୍ୟୋଧନ କରିଥିବା କୁକର୍ମର ପ୍ରତିଶୋଧ ପାଇଁ ଅଣ୍ଟା ଭିଡ଼ି ବାହାରିଲେ। ଶକୁନି ପ୍ରଥମେ ଚିନ୍ତା କଲେ, ଏତେ ବଡ଼ ବିଶାଳ କୁରୁବଂଶ, ଦିଗନ୍ତ ବିସ୍ତାରୀ ରାଜ୍ୟ, ଏ ରାଜ୍ୟ ଏହାର ରାଜାଙ୍କ ବିନାଶ କରିବା ସମ୍ଭବ ନୁହେଁ। କିନ୍ତୁ ଉପାୟ ଅଛି। ଏମାନଙ୍କ ସହିତ ଶତ୍ରୁତା ରହିଥିବା ପାଣ୍ଡବମାନଙ୍କୁ ପଶା ଖେଳକୁ ଡାକି ତାହାରି ମାଧ୍ୟମରେ ପ୍ରତିଶୋଧ ନେଇ ହେବ। ମନ କଥା ମନରେ ରଖିଲେ ପଶାକାଠି ଓ ପାଣ୍ଡବମାନଙ୍କୁ ଅମୋଘ ଅସ୍ତ୍ର କରି ଓ ବିଜୟ ଯାତ୍ରା ସୁନିଶ୍ଚିତ, ଏକଥା ଧରିନେଲେ। ଏହି ଯୋଜନାକୁ ସାର୍ଥକ କରିବା ପାଇଁ ମନେ ମନେ ସ୍ଥିର କରି ଶକୁନି ଧୀରେ ଧୀରେ ଦୁର୍ଯ୍ୟୋଧନର ବିଶ୍ୱସ୍ତ ହେବାକୁ ଲାଗିଲେ। ଏଇଭଳି ଏକ ସମୟ ଆସିଲା, ପ୍ରକୃତରେ ଶକୁନି ହିଁ ଦୁର୍ଯ୍ୟୋଧନର ସବୁଠୁ ପ୍ରିୟ ହୋଇଗଲା। ଏପରିକି ଦୁର୍ଯ୍ୟୋଧନର ପିତାମାତା ମଧ୍ୟ ଦୂର ହୋଇଗଲେ। ସେ ମାମୁଁ ଶକୁନି ବ୍ୟତୀତ ଆଉ କାହାରି କଥା ଶୁଣିଲା ନାହିଁ। ଶକୁନି ଦୁର୍ଯ୍ୟୋଧନକୁ ହାତ ମୁଠାରେ ରଖି କଣ୍ଢେଇ ପରି ନଚାଇବାକୁ ଲାଗିଲା। ଶକୁନି ଭଲ ଭାବେ ଜାଣୁଥିଲା, କୌରବମାନେ ପାଣ୍ଡବମାନଙ୍କ ପ୍ରତି ହିଂସା ଓ ଈର୍ଷା ଭାବ ପୋଷଣ କରୁଥିଲେ। ଦୁର୍ଯ୍ୟୋଧନର ହିଂସା ଭାବ ଓ ଶତ୍ରୁତାକୁ ନେଇ ଧୃତରାଷ୍ଟ୍ର ପାଣ୍ଡବମାନଙ୍କୁ ଅଧେ ରାଜ୍ୟ ଦେଇ ହସ୍ତିନାରୁ ଦୂରେଇ ଦେଇଛନ୍ତି। ପାଣ୍ଡବମାନେ ମୟଦାନବ ଦ୍ୱାରା ସେହି ମରୁଭୂମିକୁ ସୁନ୍ଦର ନଗରୀ କରି ଇନ୍ଦ୍ରପ୍ରସ୍ଥ ନାମ ଦେଇଛନ୍ତି। ପାଣ୍ଡବମାନଙ୍କର ଐଶ୍ୱର୍ଯ୍ୟ ଦେଖି ଦୁର୍ଯ୍ୟୋଧନଙ୍କ ଈର୍ଷାରେ ଜଳି ଯାଉଛି। ଦିନେ ଦୁର୍ଯ୍ୟୋଧନ ଇନ୍ଦ୍ରପ୍ରସ୍ଥ ଚିକ୍ ଚିକ୍ ଚଟାଣ ଉପରେ ବୁଲୁଥିବା ବେଳେ ଭାବିଲେ ଯେ ସେଠାରେ ପାଣି ଭରି ରହିଛି। ଏଥିପାଇଁ ସେ ନିଜ ବସ୍ତ୍ର ଉପରକୁ ଟେକିଦେଲେ। ମାତ୍ର ସ୍ଫଟିକ ନିର୍ମିତ ଏହା ଏକ ଚଟାଣ ବୋଲି ଭାବିକି ଲଜ୍ଜିତ ହେଲେ। ଆଉ ଦିନେ ଯାଉଛନ୍ତି, ନିର୍ମଳ ଜଳରେ ସ୍ଫଟିକର ପଦ୍ମ ଭାସୁଥିଲା। ସେ ଭାବିଲେ ଏହା ବୋଧହୁଏ ସ୍ଥଳଭାଗ। ତେଣୁ ସେ ଆଗକୁ ପାଦ ପକାଇଲେ ବେଳେ ତାଙ୍କ ବସ୍ତ୍ର ଓଦା ହୋଇଗଲା। ସେ ତଳେ ମୁହଁ ମାରି ପାଣିରେ ପଡ଼ିଗଲେ। ଏହା ଦେଖି ନର୍ତ୍ତକୀମାନେ ହସିବା ସହିତ ନିଜେ ଦ୍ରୌପଦୀ ମଧ୍ୟ ହସି ହସି କହିଦେଲେ, ଅନ୍ଧ ପୁତ୍ର ଅନ୍ଧ। ଏଥିରେ ଦୁର୍ଯ୍ୟୋଧନ ଆହୁରି ଲଜ୍ଜିତ ହେଲେ। ଫେରି ଆସି ଦୁର୍ଯ୍ୟୋଧନ କହିଲେ, ମାମୁଁ ଶକୁନି, ମୁଁ ଦେଖୁଛି ଅର୍ଜୁନ ନିଜର ପ୍ରତାପରେ ସମସ୍ତଙ୍କୁ ବଶୀଭୂତ କରିଛି। ଯୁଧିଷ୍ଠିର ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇ ରାଜସୂୟ ଯଜ୍ଞ ନିର୍ବିଘ୍ନରେ ଶେଷ କଲେ ଏବଂ ସମ୍ରାଟ ପଦ ଲାଭ କରି ଯଶସ୍ୱୀ ହେଲେ। ଶ୍ରୀକୃଷ୍ଣ ଶିଶୁପାଳଙ୍କୁ ସମସ୍ତ ସମ୍ମୁଖରେ ନିହତ କଲେ। ଏଥିରେ କେହି ଜଣେ ହେଲେ ପାଟି ଫିଟାଇଲେ ନାହିଁ। ପାଣ୍ଡବମାନଙ୍କର ଐଶ୍ୱର୍ଯ୍ୟ ଦେଖୁ ଦେଖୁ ମୋର ମନେ ହେଉଛି ପୁରୁଷାର୍ଥରେ କୌଣସି ମୂଲ୍ୟ ନାହିଁ। ତେଣୁକରି ପାଣିରେ ବୁଡ଼ି କରି ହେଉ ବା ଅଗ୍ନିରେ ପୋଡ଼ି କରି ହେଉ ବିଷ ପାନ କରି ମୁଁ ମୋ ଜୀବନ ହରାଇବା ପାଇଁ ସ୍ଥିର କରି ନେଇଛି। କାରଣ ଶତ୍ରୁର ଏପରି ଉନ୍ନତି ଦେଖି ଆଉ ବଞ୍ଚି ରହିବା ଠିକ ନୁହେଁ। ଏହା ଶୁଣି ଶକୁନି କହିଲେ, ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ମାରିବା ପାଇଁ ଯାହା ସବୁ ଉପାୟ କରିଥିଲେ ତାହା ଫଳପ୍ରଦ ହେଲା ନାହିଁ। ଭାଗ୍ୟ ବଳରୁ ସେମାନେ ଦ୍ରୌପଦୀ ଭଳି ସ୍ତ୍ରୀ ଓ ଦ୍ରୁପଦ ଭଳି ବନ୍ଧୁ ପାଇଲେ। ଦ୍ୱାରକାଧିପତି କୃଷ୍ଣ ସେମାନଙ୍କର ମିତ୍ର। ଅଗ୍ନିକୁ ସନ୍ତୁଷ୍ଟ କରି ଅର୍ଜୁନ ଗାଣ୍ଡିବ ଧନୁ ଓ ଅକ୍ଷୟ ତୃଣୀର ଲାଭ କରିଛନ୍ତି। ମୟ ଦାନବ ଦ୍ୱାରା ବିଶାଳ ରାଜଭବନ ନିର୍ମାଣ କରିଛନ୍ତି। ଏଥିରେ ତୁମେ ଦୁଃଖ କରି ଈର୍ଷା କରିବା ଉଚିତ ନୁହେଁ। ତୁମେ କୌଶଳ କାଳେ ଅସହାୟ ନୁହେଁ। ତୁମକୁ ସାହାଯ୍ୟ କରିବା ପାଇଁ ମହାବୀର ଦ୍ରୋଣ, କର୍ଣ୍ଣ, ଅଶ୍ୱତ୍ଥାମା, କୃପାଚାର୍ଯ୍ୟ, ରାଜା ସୋମଦତ୍ତ ଓ ତୁମର ଭାଇମାନେ ଅଛନ୍ତି। ଏମାନଙ୍କ ସାହାଯ୍ୟରେ ତୁମେ ପୃଥିବୀ ଜୟ କରିପାରିବ। ଶକୁନି କଥାରେ ଦୁର୍ଯ୍ୟୋଧନ ଉତ୍ସାହିତ ହୋଇ କହିଲେ, ମାମୁଁ, ତୁମେ ଯାହା କହିଲ ତାହା ଠିକ। ଏସବୁ ମହାରଥୀମାନଙ୍କୁ ନେଇ ପାଣ୍ଡବମାନଙ୍କ ଉପରେ କାହିଁକି ଆକ୍ରମଣ ନ କରିବା? ଶକୁନି କହିଲେ, ଦୁର୍ଯ୍ୟୋଧନ, ଦେଖ, ତୁରନ୍ତ ଈର୍ଷାରେ ବଶବର୍ତ୍ତୀ ହୋଇ ଯଥାର୍ଥ ସିଦ୍ଧାନ୍ତ ଗ୍ରହଣ କରିବା ଠିକ ହେବ ନାହିଁ। ଯେତେବେଳେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୁପଦ ଓ ତାଙ୍କର ପୁତ୍ରମାନେ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହେବେ, ତୁମେ ତାଙ୍କୁ ହରାଇ ପାରିବ ନାହିଁ। ଯୁଧିଷ୍ଠିରଙ୍କର ସହଳରେ ଜିଣିବାର ଉପାୟ ମୁଁ ଜାଣେ। ସେ ଉପାୟଟି ହେଉଛି ପଶା ଖେଳରେ ତାଙ୍କୁ ନିମନ୍ତ୍ରିତ କରିବା। କାରଣ ଜୁଆ ଖେଳ ହେଉଛି ଯୁଧିଷ୍ଠିରଙ୍କର ଗୋଟିଏ ବଡ଼ ବ୍ୟସନ। ସେ ହୁଏତ ଭଲ ଖେଳେ ନାହିଁ, ଆଉ ମନେ ରଖେ ପଶା ଖେଳରେ ଏ ସଂସାରରେ ମୋର ସମକକ୍ଷ ଆଉ କେହି ପାରନ୍ତି। ମାତ୍ର ତାଙ୍କୁ ଯିଏ ଡାକେ ସେ ମନା ନକରି ତୁରନ୍ତ ଆସି ଖେଳରେ ବସିଯିବେ। ଏଣୁ ତୁମେ ଯୁଧିଷ୍ଠିରଙ୍କୁ ଦ୍ରୁତ କ୍ରୀଡ଼ା ପାଇଁ ନିମନ୍ତ୍ରଣ ହୋଇପାରିବେ। ପଶା ଖେଳରେ ଶକୁନିର ପାରଦର୍ଶିତା, ଯୁଧିଷ୍ଠିରଙ୍କର ଆସକ୍ତି ବିଷୟରେ ଦୁର୍ଯ୍ୟୋଧନ ଅବଗତ ଥିଲେ। ଯଦୁଗୃହରେ ନିଆଁ ଲଗାଇ ସେ ପାଣ୍ଡବମାନଙ୍କୁ ମାରିପାରି ନାହାନ୍ତି। ଯୁଦ୍ଧରେ ସେମାନଙ୍କୁ ପରାଜୟ କରିବା ସେମାନଙ୍କୁ ସମ୍ଭବ ନୁହେଁ ବୋଲି ଜାଣି ପାଣ୍ଡବମାନଙ୍କୁ ଶ୍ରୀହୀନ କରି ତାଙ୍କୁ ରାଜକ୍ଷମତାରୁ ଅପହରଣ କରିବା ସେ ଖଳବୁଦ୍ଧି ଶକୁନିର ପରାମର୍ଶରେ ଦୁର୍ଯ୍ୟୋଧନଙ୍କୁ ଆନନ୍ଦର ସୀମା ରହିଲା ନାହିଁ। ତେଣୁ ସେ ମାତୁଳ ଶକୁନିର ଆନନ୍ଦରେ କୁଣ୍ଢାଇ ପକାଇ କହିଲେ, ମାମୁଁ, ତୁମେ କେବଳ ବୀର ଯୋଦ୍ଧା ନୁହେଁ, ତୁମେ ବିଶାରଦ। ତୁମର ଶକ୍ତିଶାଳୀ ବୁଦ୍ଧି ଯୋଗୁଁ ସବୁକିଛି ସମ୍ଭବ ନିଶ୍ଚିତ। ଏକଥା ମୁଁ ଜାଣିପାରୁଛି। ଶ୍ରୀକୃଷ୍ଣ ସେମାନଙ୍କର ସହାୟ ହୋଇପାରନ୍ତି, ମାତ୍ର ତୁମେ ଯାହାର ସହାୟ ତା ପାଇଁ କିଛି ବସ୍ତୁ ଅପ୍ରାପ୍ତ ହେବ ନାହିଁ। ଏକଥା ଦୁର୍ଯ୍ୟୋଧନ କହିଲେ। ଧୃତରାଷ୍ଟ୍ରଙ୍କୁ ଶକୁନି ଭଲ ଭାବରେ ଜାଣନ୍ତି। ସେ ପୁତ୍ରବତ୍ସଳ ରାଜା, ପୁତ୍ର କଥାକୁ କେବେ ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଶକୁନି କହିଲେ, ଦୁର୍ଯ୍ୟୋଧନ, ତୁମେ ପଶା ଖେଳରେ ପାଣ୍ଡବମାନଙ୍କୁ ନିମନ୍ତ୍ରଣ କଥା ପିତାଙ୍କ ନିକଟରେ ପ୍ରସ୍ତାବ ଦିଅ। ସେ ନିଶ୍ଚୟ ତୁମ କଥାରେ ରାଜି ହୋଇଯିବେ। ଦୁର୍ଯ୍ୟୋଧନ ତତ୍କ୍ଷଣାତ୍ ଯାଇ ପିତା ଧୃତରାଷ୍ଟ୍ରଙ୍କ ନିକଟରେ ପହଞ୍ଚିଲେ। ଦୁର୍ଯ୍ୟୋଧନକୁ ଏପରି ଉଦ୍ବିଗ୍ନ ଅବସ୍ଥାରେ ଦେଖି ଧୃତରାଷ୍ଟ୍ର କହିଲେ, ପୁତ୍ର, ତୁମର ହସ୍ତିନାପୁରରେ କୌଣସି ଅଭାବ ନାହିଁ। ସମସ୍ତ ଐଶ୍ୱର୍ଯ୍ୟର ତୁମେ ହିଁ ଅଧୀଶ୍ୱର। ସଂସାରରେ ଏଭଳି କୌଣସି ଉତ୍ତମ ପଦାର୍ଥ ନାହିଁ ଯାହାକି ତୁମେ ଉପଭୋଗ ନ କରିଛ। ତୁମେ ମୋର ଜ୍ୟେଷ୍ଠ ପୁତ୍ର, ହସ୍ତିନାର ଉତ୍ତରାଧିକାରୀ। କଣ ପାଇଁ ତୁମର ଏତେ ଦୁଃଖ, ଏତେ ଉଦ୍ବେଗ? ଦୁର୍ଯ୍ୟୋଧନ କହିଲେ, ପିତା, ଅନ୍ୟ ଯେ କୌଣସି ବ୍ୟକ୍ତି ପରି ମୁଁ ଉଦର ପୂରଣ ପାଇଁ ଭୋଜନ କରୁଛି ନା ନଗ୍ନତା ନିବାରଣ ପାଇଁ ବସ୍ତ୍ର ପରିଧାନ କରୁଛି, ଏହା ତୁମର ଭାବିବା ଉଚିତ ନୁହେଁ। ପାଣ୍ଡବମାନଙ୍କର ଧନ ଐଶ୍ୱର୍ଯ୍ୟ ତୁଳନାରେ ଆମର ଏ ଐଶ୍ୱର୍ଯ୍ୟ କିଛି ନୁହେଁ। ଶତ୍ରୁମାନଙ୍କର ଏତେ ସୁଖ ଦେଖି, ସମୃଦ୍ଧି ଦେଖି ଆମର ସୁଖ ଶାନ୍ତିରେ ରହିବା ସମ୍ଭବ ନୁହେଁ। ଧୃତରାଷ୍ଟ୍ର କହିଲେ, ତୁମେ ମୋର ମନସ୍ୱିନୀ ଗାନ୍ଧାରୀଙ୍କର ଜ୍ୟେଷ୍ଠ ପୁତ୍ର। ପାଣ୍ଡବମାନଙ୍କ ପ୍ରତି ହିଂସା ଓ ଦୋଷ କରିବା ତୁମ ପକ୍ଷରେ ଶୋଭା ପାଉନାହିଁ। ତା ଛଡ଼ା ସେ ତୁମର ଭାଇ ଯୁଧିଷ୍ଠିର ଅତ୍ୟନ୍ତ ଧାର୍ମିକ, କପଟ କଣ ସେ ଜାଣେ ନାହିଁ। ତୁମର ଐଶ୍ୱର୍ଯ୍ୟ ଶ୍ରୀବୃଦ୍ଧିରେ ତୁମେ ସୁଖରେ ରୁହ, ଏକଥା ସେ ଚାହାନ୍ତି। ତାଙ୍କ ପ୍ରତି ତୁମର ଶତ୍ରୁତା ଆଚରଣ କରିକି ଲାଭ? ଦୁର୍ଯ୍ୟୋଧନ କହିଲେ, ହେ ପିତା, ଯେଉଁ ବ୍ୟକ୍ତି ନିଜର ପ୍ରଜ୍ଞା ନଥାଇ ବସ୍ତୁ ଶାସ୍ତ୍ର ଅଧ୍ୟୟନ କରି ସେ ବ୍ୟକ୍ତି ଶାସ୍ତ୍ରର ପ୍ରକୃତ ଅର୍ଥ ବୁଝିପାରେ ନାହିଁ। ଆପଣ ରାଜନୀତି ସମ୍ପର୍କରେ ବହୁ ଅଧ୍ୟୟନ କରିଛନ୍ତି ସତ, ମାତ୍ର ଆପଣଙ୍କର ରାଜନୀତି ବିଜ୍ଞତା ବିଶେଷ ଥିବା ପରି ମନ ହେଉନାହିଁ। କାରଣ ଆପଣ ନିଜେ ସ୍ୱତନ୍ତ୍ର ନୁହନ୍ତି, ଅନ୍ୟର କଥାରେ ପରିଚାଳିତ ହେଉଛନ୍ତି। ଆପଣଙ୍କର ପକ୍ଷରେ ଏପରି କଥା ଶୋଭା ପାଉନାହିଁ। ଏପରି ସମୟରେ ଶକୁନି ହସିଲେ, ହେ ବିଜୟୀ ଯୋଦ୍ଧା ଦୁର୍ଯ୍ୟୋଧନ, ତୁମେ ଦୁଃଖର କାତର ହୁଅ ନାହିଁ। ପିତା ତୁମର ପୁତ୍ର ବତ୍ସଳ ନିଶ୍ଚୟ ତୁମ କଥା ରଖିବେ। ଧୃତରାଷ୍ଟ୍ର କହିଲେ, ମୁଁ ବିଦୁରଙ୍କ ପରାମର୍ଶ ବିନା କୌଣସି କାର୍ଯ୍ୟ କରେ ନାହିଁ। କୁରୁବଂଶରେ ବିଦୁର ଯେପରି ବିଚାରବନ୍ତ, ଶାସ୍ତ୍ରଜ୍ଞ ଓ ବିଦ୍ୱାନ, ସେପରି ବ୍ୟକ୍ତି ଅନ୍ୟ କୌଣସି ରାଜବଂଶରେ ମୁଁ ଦେଖୁନାହିଁ। ତେଣୁ ବିଦୁରଙ୍କ ପରାମର୍ଶ ବିନା ମୁଁ ଯୁଧିଷ୍ଠିରଙ୍କୁ ଦ୍ରୁତ କ୍ରୀଡ଼ା ପାଇଁ ନିମନ୍ତ୍ରଣ କରିପାରିବି ନାହିଁ। ଦୁର୍ଯ୍ୟୋଧନ ଛାଡ଼ିବାର ନୁହେଁ। ସେ ଏକଥା ଶୁଣି କହିଲେ, ସମସ୍ତ ଭୟ ପରିତ୍ୟାଗ କରି ନିଜର ଉଦ୍ୟମ ବଳରେ ଆତ୍ମରକ୍ଷା ହେଉଛି ବିଜ୍ଞ ବ୍ୟକ୍ତିର କର୍ତ୍ତବ୍ୟ। ବର୍ତ୍ତମାନ ଦ୍ରୁତ କ୍ରୀଡ଼ାରେ ଯେଉଁ ସୁଯୋଗ ଆସିଛି, ଭବିଷ୍ୟତରେ ତାହା ଆଉ ଆସିବ ନାହିଁ। ଏହି ସମୟରେ ଶକୁନି କହିଲେ, ହେ ବିଜୟ ଯୋଦ୍ଧା ଦୁର୍ଯ୍ୟୋଧନ, ତୁମେ ଦୁଃଖର କାତର ହୁଅ ନାହିଁ। ପିତା ତୁମର ପୁତ୍ର ବତ୍ସଳ ନିଶ୍ଚୟ ତୁମ କଥା ରଖିବେ। ଧୃତରାଷ୍ଟ୍ର କହିଲେ, ମୁଁ ବିଦୁରଙ୍କ ପରାମର୍ଶ ବିନା କୌଣସି କାର୍ଯ୍ୟ କରେ ନାହିଁ। କୁରୁବଂଶରେ ବିଦୁର ଯେପରି ବିଚାରବନ୍ତ। ଧୃତରାଷ୍ଟ୍ର କହିଲେ, ତୁମର ଯୁକ୍ତି ଓ ଶକୁନିର ପ୍ରସ୍ତାବରେ ମୁଁ ସହମତ ନୁହେଁ। ତୁମର ଯାହା ବିଚାର ତୁମେ ତାହା କର। ଦିନେ ତୁମକୁ ଅନୁତାପ କରିବାକୁ ପଡ଼ିବ, ଏହା ତ ତୁମକୁ ସ୍ମରଣ କରାଇ ଦେଉଛି। ବର୍ତ୍ତମାନ କୁରୁବଂଶର ଧ୍ୱଂସର ସମୟ ଆସିଗଲାଣି। ଏହା କହି ବିଦୁରଙ୍କୁ ଡକାଇ ଏ ବିଷୟରେ ପରାମର୍ଶ ଦେଲେ। ବିଦୁର କହିଲେ, ମହାରାଜ, ତୁମେ ଶକୁନି ଓ ଦୁର୍ଯ୍ୟୋଧନକୁ ପ୍ରସ୍ତାବ ଗ୍ରହଣ କରି ଘୋରତର ବିପଦକୁ ନିମନ୍ତ୍ରଣ କରୁଛ। ଏହାଦ୍ୱାରା ବିଚ୍ଛେଦ ଓ କଳହ ଜାତ ହେବ, ଆଉ କୁରୁକୁଳ ଧ୍ୱଂସାଭିମୁଖ ହେବ। ଧୃତରାଷ୍ଟ୍ର କହିଲେ, ବିଦୁର, ଆଉ ଉଦ୍ବିଗ୍ନ ହେବାର ନାହିଁ। ତୁମେ ନିଜେ ଯାଇ ଯୁଧିଷ୍ଠିରଙ୍କୁ କ୍ରୀଡ଼ାବିତ୍ ପାଇଁ ନିମନ୍ତ୍ରଣ କର। ଦୈବ ହେ ଶକ୍ତିଶାଳୀ, ମନୁଷ୍ୟ କିଛି ନୁହେଁ। ଧୃତରାଷ୍ଟ୍ର କହିଲେ, ବିଦୁର ନିମନ୍ତ୍ରଣ ପତ୍ର ନେଇ ଇନ୍ଦ୍ରପ୍ରସ୍ଥରେ ପହଞ୍ଚିଲେ ଏବଂ ଯୁଧିଷ୍ଠିରଙ୍କୁ ଦ୍ରୁତ କ୍ରୀଡ଼ା ପାଇଁ ନିମନ୍ତ୍ରଣ ପତ୍ର ଦେଲେ। ବିଦୁର କହିଲେ, ଯୁଧିଷ୍ଠିର, ସମସ୍ତ ଚାଞ୍ଚକ୍ୟମାନଙ୍କ ମଧ୍ୟରେ ଗାନ୍ଧାର ରାଜ୍ୟର ଶକୁନି ସେଠାରେ ଉପସ୍ଥିତ ଅଛନ୍ତି। ତା ଛଡ଼ା ଚିତ୍ରସେନ, ସତ୍ୟବ୍ରତ, ଗୁରୁମିତ୍ର ଉଭୟ କ୍ରୀଡ଼ାବିତ୍ ମାନେ ଅଛନ୍ତି। ଯୁଧିଷ୍ଠିର କହିଲେ, ଯଦି ସଭା ମଧ୍ୟରେ ଆହ୍ୱାନ ନ କରନ୍ତି ତେବେ ଆମକୁ ଖେଳିବାକୁ ପଡ଼ିବ ନାହିଁ, କିନ୍ତୁ ଯଦି ଆହ୍ୱାନ କରିବେ ତାହା ଆମକୁ ପ୍ରତ୍ୟାଖ୍ୟାନ କରିପାରିବ ନାହିଁ। ଯୁଧିଷ୍ଠିର ନିମନ୍ତ୍ରଣ ସ୍ୱୀକାର କରି ହସ୍ତିନାର ଦ୍ରୁତ କ୍ରୀଡ଼ା ପାଇଁ ଉପସ୍ଥିତ ହେଲେ। କ୍ରୀଡ଼ାବିତ୍କୁ ଯେତେବେଳେ ବାଛିବାର ଏକଥା କାରଣ ଥିଲା, କାରଣ ପଶା ଖେଳ ଥିଲା ରାଜକୀୟ ଖେଳ। ଏହି ଖେଳରେ ଶକୁନି ଥିଲା ନିପୁଣ। ଶକୁନି ପାଖରେ ଏହି ପଶା ଖେଳର ଅନ୍ୟ ଅଲୌକିକ ଶକ୍ତି ଥିଲା। ସେ ଯେଉଁ ଦାନ ଡାକୁଥିଲା ତାହା ପଡ଼ିଯାଉଥିଲା। ତେଣୁ ସେ ଏଥିରେ ଜିତାପଟ ନେଇ ଦୁର୍ଯ୍ୟୋଧନଙ୍କର ବିଶ୍ୱାସ ଭାଜନ ହେବା ଏବଂ ପଶା ଖେଳରେ ହାର ଜିତ ଯୋଗୁଁ ଭାଇ ଭାଇ ମଧ୍ୟରେ ରାଗ, ଦ୍ୱେଷ, ହିଂସା, ଈର୍ଷାକୁ ଚରମ ସୀମାରେ ପହଞ୍ଚାଇ ସେମାନଙ୍କୁ ପରମ ଶତ୍ରୁରେ ପରିଣତ କରିବା ଥିଲା ଶକୁନିର କୁରୁବଂଶର ଧ୍ୱଂସ କରିବାର ମୂଳ ଲକ୍ଷ୍ୟ। ଶକୁନିର ପ୍ରରୋଚନାରେ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଯେଉଁ ପଶା ଖେଳ ଆରମ୍ଭ ହୋଇଥିଲା ତାହା ସାଧାରଣ ଖେଳ ନଥିଲା। ଶକୁନିର ଇଙ୍ଗିତରେ ପାଣ୍ଡବମାନଙ୍କୁ ଏଥିରେ ପଣ ରଖି ଖେଳିବାକୁ ପଡ଼ିଥିଲା। ଆଉ ଶେଷରେ ପାଣ୍ଡବମାନେ ସର୍ବସ୍ୱ ହରାଇ ରାଜତ୍ୱ ହେଲେ। ପାଣ୍ଡବମାନଙ୍କୁ ଦାଣ୍ଡର ଭିଖାରୀ କରି ତଥାପି ଶକୁନିର ମନ ମାନିଲା ନାହିଁ। ଶେଷରେ ସେ ରକ୍ତମୁଥା ହୋଇ ଛାତି ବିଦୀର୍ଣ୍ଣ ହେଲା ଭଳି ସ୍ୱର୍ଣ୍ଣ କାତର ଘଟଣା ଘଟାଇବାକୁ ପଛାଇଲା ନାହିଁ। ଶେଷରେ ପାଣ୍ଡବମାନେ ପଣ ରଖି ଦ୍ରୌପଦୀଙ୍କୁ ମଧ୍ୟ ହାରିଲେ। ଦ୍ରୌପଦୀଙ୍କ ବିନା ପରାମର୍ଶରେ ପାଣ୍ଡବମାନେ ତାଙ୍କୁ ପଣ ରଖି ହାରି ଶେଷରେ କୌରବମାନଙ୍କ ହାତକୁ ଟେକିଦେଲେ। ଦ୍ରୌପଦୀ କୌରବମାନଙ୍କ ଅଧୀନକୁ ଚାଲିଯିବା ପରେ ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଦୁଶାସନ ଅସୂର୍ଯ୍ୟ ପଇସା ଦ୍ରୌପଦୀଙ୍କ କେଶ ଧରି ସଭାସ୍ଥଳରେ ବଳପୂର୍ବକ ଟାଣି ଆଣିଲେ, ଯେଉଁଥିଲେ କି ପିତୃ ପ୍ରତିମ ସେଠାରେ ଅସହାୟ ଭାବେ ଦ୍ରୌପଦୀ ବିଳାପ କରୁଥିବା ବେଳେ ପୁନଶ୍ଚ ଦୁର୍ଯ୍ୟୋଧନ ଆଦେଶରେ ଶାସନ ଦ୍ରୌପଦୀଙ୍କର ବିଳାପ କରୁଥିବା ଲାଗିଲା। ଦୁର୍ଯ୍ୟୋଧନର ଏପରି ପରମ ନିଷ୍ଠୁର ଆଦେଶରେ ସଭ୍ୟଙ୍କ ହତବାକ ହୋଇଯାଇଥିଲା। ଧାର୍ମିକ ପୁରୁଷ ଯୁଧିଷ୍ଠିର, ମହାବଳୀ ଭୀମ, ଗାଣ୍ଡିବଧାରୀ ଅର୍ଜୁନ, ସୌମ୍ୟ ଯୁକ୍ତ ନକୁଳ ଓ ଚିରାସଦର୍ଶୀ ସହଦେବଙ୍କ ସମେତ ପଞ୍ଚ ଥାଇ ମଧ୍ୟ ପତ୍ନୀକୁ ଉଲଗ୍ନ କରିବା ଓ ଷଷ୍ଠ ପତି ପାଇଁ ଆପତ୍ତି କରିବା ବୋଲି ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କୁ ତାତ୍ସଲ୍ୟ କରିବା, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଭଳି ମହାରଥୀଙ୍କୁ ନୀରବତା ଆଉ ଆଲୋଳିତ କେଶା ନନ୍ଦନଲତାରେ କୁଳବଧୂ ଦ୍ରୌପଦୀଙ୍କର ଯୋଡ଼ ହସ୍ତରେ ନିବେଦନ ସେଭଳି ସଭାସ୍ଥଳୀକୁ ସ୍ତବ୍ଧ କରିଦେଇଥିଲା। ଏଭଳି କଳଙ୍କମୟୀ ଘଟଣା ସେଦିନ ବିଶ୍ୱର କୌଣସି ଲିଖିତ କି ଅଲିଖିତ ଇତିହାସରେ ନଥିଲା। ଅତି ନିର୍ଦ୍ଦୟ ଭାବରେ ଦୁଶାସନ ଯେପରି ବିଭତ୍ସ କରୁଥିଲା ତାହା ଥିଲା କଳ୍ପନାତୀତ ଘଟଣା। ଉର୍ଦ୍ଧ୍ୱହସ୍ତା ଦ୍ରୌପଦୀଙ୍କ ପାଇଁ ଏହାକୁ ବାରଣ କରିବାର ଶକ୍ତି ନଥିଲା। ଅନ୍ତର୍ଯାମୀ ଶ୍ରୀକୃଷ୍ଣଙ୍କର ଅଶେଷ କୃପାରୁ ସେଦିନ ରକ୍ଷା ପାଇଥିଲେ ଦ୍ରୌପଦୀ। ଦ୍ରୌପଦୀଙ୍କର ମୁକୁଳିତ କେଶ ଓ କ୍ରୋଧ ଦୁଶାସନ ଛାତିର ଲୁହକୁ ଅପେକ୍ଷା କରି ରହିଲା ଭୀମ। ପ୍ରତିଶୋଧର ଚିହ୍ନକୁ ଯେମିତି ପ୍ରଜ୍ଞା କରିଥିଲା, ସେମିତି ସେଇ ଦ୍ୱିତୀୟ ପାଣ୍ଡବ ଶକୁନିର ପଶା ଖେଳ କୌରବ ପାଣ୍ଡବମାନଙ୍କ ମଧ୍ୟରେ ଯେଉଁ ଶତ୍ରୁତା ଆଚରଣ କଲା ତାହା ମହାଭାରତ ଯୁଦ୍ଧ ପାଇଁ ଖୋରାକ ଯୋଗାଇଥିଲା। ଯାହା ଚାହୁଁଥିଲା ଶକୁନି। ଶେଷରେ 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତ ବନବାସ ଭୋଗିବାକୁ ପଡ଼ିଥିଲା ପାଣ୍ଡବମାନଙ୍କୁ। ସବୁ ଦୁଃଖ କଷ୍ଟ ମାନ ଅପମାନକୁ ମୁଣ୍ଡ ପୋତି ସହି ନେଇ ଶେଷରେ ଥର ପାଇଁ ସଖା ଶ୍ରୀକୃଷ୍ଣଙ୍କୁ ଦୂତ ରୂପେ 5 ଖଣ୍ଡ ପଡ଼ା ପାଇଁ ପାଣ୍ଡବମାନେ ତାଙ୍କ ହାତରେ ନିବେଦନ କରିଥିଲେ। ମାତ୍ର ଶକୁନିର ପରୋଚନାରେ ଦୁର୍ଯ୍ୟୋଧନ ସେତକ ନ ଦେବା ପାଇଁ ମଧ୍ୟ ମନା କରିଦେଇଥିଲା। କାରଣ ଶକୁନି ଦୁର୍ଯ୍ୟୋଧନକୁ ଭଲ ରୂପେ ବୁଝାଇ ଦେଇଥିଲା କି ଶ୍ରୀକୃଷ୍ଣ ଯେଉଁ 5 ଖଣ୍ଡ ପଡ଼ା ମାଗିବେ ତାହା ହେଉଛି ବାରୁଣବନ୍ତ, ଇନ୍ଦ୍ରପ୍ରସ୍ଥ, ପାଣ୍ଡବପ୍ରସ୍ଥ, ସୂର୍ଯ୍ୟବତ ଓ ଚନ୍ଦ୍ରବତ। ତୁମେ ଏହି 5 ପଡ଼ାଟି ତାହାକୁ ଦାନ କରିବ ନାହିଁ, କାରଣ ଏହି 5 ପଡ଼ା ତୁମେ ଦାନ କରିଦେଲେ ସର୍ବୋଚ୍ଚ ଚାଲିଯିବ କୌରବମାନଙ୍କର। ବାରୁଣବନ୍ତ ଅର୍ଥାତ ଯେଉଁ ପର୍ଯ୍ୟନ୍ତ ପବନ ଆତଯାତ ହେଉଛି, ଇନ୍ଦ୍ରପ୍ରସ୍ଥ ଅର୍ଥାତ ଯେଉଁ ପର୍ଯ୍ୟନ୍ତ ଇନ୍ଦ୍ର ବୃଷ୍ଟି କରୁଛନ୍ତି, ଖାଣ୍ଡବ ବସ୍ତୁ ଅର୍ଥାତ ଯେଉଁ ପର୍ଯ୍ୟନ୍ତ ଜଙ୍ଗଲ ଅଛି, ସୂର୍ଯ୍ୟବତ ଅର୍ଥାତ ଯେଉଁ ସୂର୍ଯ୍ୟ ଆତଯାତ ହେଉଛନ୍ତି, ଚନ୍ଦ୍ରାବତ ଅର୍ଥାତ ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ର କିରଣ ବିଚଳିତ ହୋଇପଡୁଛି। ତେଣୁ ଶ୍ରୀକୃଷ୍ଣଙ୍କ କଥାରେ ନ ପଡ଼ି ତାଙ୍କୁ ରୋକଠୋକ ମନା କରିଦେବ। ତଦନୁଯାୟୀ ଶ୍ରୀକୃଷ୍ଣଙ୍କର ଦୁର୍ଯ୍ୟୋଧନ ରୋକଠୋକ ମନା କରିଦେଇଥିଲେ, ତୁମର ଆଉ ପଡ଼ା ମାଗିବା ଦରକାର ନାହିଁ, ବିନା ଯୁଦ୍ଧରେ ସୂଚାଗ୍ରେ ମେଦିନୀ ମୁଁ ପାଣ୍ଡବମାନଙ୍କୁ ଦେବି ନାହିଁ। ହେ ଶ୍ରୀକୃଷ୍ଣ, ତୁମେ ଏଠାରୁ ଶୀଘ୍ର ଫେରିଯାଅ ଆଉ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଦୁର୍ଯ୍ୟୋଧନର ଦମ୍ଭୋକ୍ତିରେ ଉଭୟ ଶକୁନି ଓ ଓ ଶ୍ରୀକୃଷ୍ଣ ଆନନ୍ଦିତ ହେଲେ, ନିଜର ଅଭିଳାଷ ପୂର୍ଣ୍ଣ ହୋଇଗଲା ବୋଲି ନିଶ୍ଚିତ ହୋଇଗଲେ। କୌରବ ପାଣ୍ଡବ ମାନଙ୍କ ମଧ୍ୟରେ ମହାଯୁଦ୍ଧ ମହାଭାରତ ଆରମ୍ଭ ହେଲା। ବହୁ ଧନ ଜୀବନ କ୍ଷୟ ହେଲା, କୁଶଳରେ ନିବାରଣ ହେଲା। ମାମୁଁ ଶକୁନି ଭଣଜା ଦୁର୍ଯ୍ୟୋଧନର ପ୍ରତିଶୋଧ ନେଲେ। କେତେବେଳେ ଯୋଦ୍ଧା ଇହଧାମ ତ୍ୟାଗ କରେ, କେତେବେଳେ ନାରୀ ବୈଧବ୍ୟ ଯନ୍ତ୍ରଣା ଭୋଗ କରେ, ତାହାର ଇୟତା ନାହିଁ। ମାତ୍ର ରାତି ଅଧ ଉଭୟ ପକ୍ଷରେ ଶିବିରରେ ଅନ୍ଧକାରମୟ ମାୟା, ଅଦୂରେ ଜଳୁଛି ଆଲୋକର ଛିଟା। ଶକୁନି ସାହସ ବାନ୍ଧି ଚାଲିଛନ୍ତି କୁରୁକ୍ଷେତ୍ରକୁ। ଅପର ପାର୍ଶ୍ୱକୁ ଆସୁଛନ୍ତି କେହି ଜଣେ। ଅନ୍ଧକାରର ମଧ୍ୟରେ କେହି କାହାକୁ ଯେପରି ଦେଖି ପାରୁନାହାନ୍ତି। ଅନ୍ଧକାର ଯେପରି ନିକଟ ହେଉଛି, ସେତେ ନିବିଡ଼ ହେଉଛି ଦୁଇ ଜଣ, ଜଣେ ଶ୍ରୀକୃଷ୍ଣ, ଅନ୍ୟ ଜଣେ ଶକୁନି। ବର୍ଷର ମୁଖରେ ଅନ୍ଧକାର ଭିତରେ ପରସ୍ପର, ହେ କୃଷ୍ଣ, ତୁମେ ପାଣ୍ଡବ ମାନଙ୍କ ପକ୍ଷରେ ଯେଉଁ ଭୂମିକା ନିଭାଇଲ, ମୁଁ କୌରବଙ୍କ ପକ୍ଷରେ ସେହି ଭୂମିକା ନିଭାଇଲି। ମାତ୍ର ସମଗ୍ର ଭାରତ ବର୍ଷରେ ତୁମକୁ ଶ୍ରୀକୃଷ୍ଣ ହୋଇଗଲ, ଅଥଚ ମୁଁ ଶକୁନି ହୋଇ ରହିଗଲି। ସମସ୍ତଙ୍କ ପାଖରେ ଧନ୍ୟ ତୁମ କୃଷ୍ଣ, ଧନ୍ୟ ତୁମ ଜୀବନ। ହଠାତ୍ ଅନ୍ଧକାର ଅପସରିଗଲା। ଶକୁନିର ଛାତିରେ ସହଦେବର ତୀକ୍ଷ୍ଣ ଅସିଧାର ଲହୁଲୁହାଣ କରିଦେଲା କୁରୁକ୍ଷେତ୍ରକୁ। କୁରୁକୁଳ ବିନାଶ ପରେ ଶକୁନି ମୃତ୍ୟୁ ସେମିତି ହାତ ଠାରି କହୁଥିଲା, ପ୍ରତିଶୋଧ ନେବାକୁ ହେଲେ ମୋ ପରି ଶକୁନି ହୋଇ ଜନ୍ମଗ୍ରହଣ କର, ପ୍ରାଣ ବିସର୍ଜନ କର। ନମସ୍କାର। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ ଏବଂ ସେୟାର କରିବେ।